सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ नमः शिवाय। ॐ त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव बन्धनान् मृत्योर्मुक्षीयमामृतात्। ॐ नमः शिवाय।
ହ୍ୟାଲୋ ହାଏ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ ଜୁହାର, ଆଦାବ, ଆଭାର, ଅଭିନନ୍ଦନ। ସମସ୍ତେ କେନ୍ତା ଅଛ? ସମସ୍ତେ ଭଲ୍ ଥିବ। ଆମେ ଗୋଟେ ଯାଉଛୁଁ ଗୋଟେ ଜାଗାକେ, ଗୋଟେ ମନ୍ଦିରକେ, ଯେନ୍ଟାକି ଘରେ ରମଣୀ ଦା ହାଏ କର ଟିକେ।
ହାଏ।
ହଁ, ମୋର୍ ରମଣୀ ଦାଦା, ତାଙ୍କର ଇନଷ୍ଟାଗ୍ରାମ ତାଙ୍କର ଇନଷ୍ଟାଗ୍ରାମ ରିଙ୍ଗ
ସାଙ୍ଗମାନେ। ରମଣୀ ଅଫିସିଆଲ।
ରମଣୀ ଅଫିସିଆଲ ତାଙ୍କର ଇନଷ୍ଟାଗ୍ରାମ ଅଛେ, ତାକୁ ଟିକେ ସମସ୍ତେ ଫଲୋ କରିଦେବ ମୋର ଯେତେ ସାଙ୍ଗମାନେ ଅଛନ୍। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ ରମଣୀ ଅଫିସିଆଲ। ତ ଆମେ ଯାଉଛୁଁ ଗୋଟେ ଜାଗାରେ ବାବା ଲିଙ୍ଗ ଫୁଟିଛନ୍, ସେ ଜାଗା ନେଇକି ଯାଉଛୁଁ। ସେଟା ହଉଛେ ସରେଇପାଲି ଗାଁ, ଆଉ ଏଇଟା ହଉଛେ ତାର ରାସ୍ତା ଏ। ଆପଣମାନେ ସବୁ ରାସ୍ତାକେ ଦେଖିପାରୁଥିବେ କେନ୍ତା ଅଛି। ମୋର୍ ପଛଆଡ଼େ ଇ ବାଟେ ଆମେ ଯିମୁ ଆଉ ଇ ବାଟେ ଯିମୁ, ଆଉ ସେନ ଗଲା ପରେ ଆପଣଙ୍କୁ ଆମେ ଦେଖାମୁ କାଣା ଅଛି କାଣା ନାଇଁ, ମହାପ୍ରଭୁ କେନ୍ତା ଉଭା ହେଲେ, କିଏ ତାହାକୁ ପୂଜା କରୁଛନ୍, କିଏ ସେବା କରୁଛନ୍, ସେ ବିଷୟ ସବୁ ଟିକି ନିକି କରି ଜାନ୍ମା।
ରାସ୍ତାରେ।
ଆଉ ସମସ୍ତେ ଦେଖିବେ ଭିଡ଼ିଓ। ଆଉ ପହିଲା କରି ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦଉନ୍, ଲାଇକ୍ ସେୟାର କମେଣ୍ଟ କରିବେ। ଲାଇକ୍ ସେୟାର କମେଣ୍ଟ କରବାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲୁ, ଜୟ ମା ସମଲେଇ, ଜୟ କଲା। ଆଗକେ ଦେଖୁନ୍ କାଣା ହଉଛେ ଭିଡ଼ିଓଟା।
ଜୁହାର।
ହ୍ୟାଲୋ ହାଏ ଫ୍ରେଣ୍ଡସ୍ ମାନେ, ଆଉ ଆମେ ପଲେଇ ଆସିଛୁଁ ସରେଇପାଲି ଗାଁକେ। ଆଉ ଇନ ଭଗବାନ ମହାଦେବ ବାବା ଲିଙ୍ଗ ଫୁଟିଛନ୍, ଆଉ ସେ ସବୁକେ ଦେଖମା, ଜାନ୍ମା, ଆଉ କାହାର ଘରେ ଲିଙ୍ଗ ଫୁଟିଛନ୍, କିଏ ସେବା କରୁଛନ୍, ସବୁ ବୁଝମା। ରମଣୀ ଦାଦା, ଟିକେ ହାଏ କରିଦିଅ।
ହଁ, ଏଇଟା ହେଲା ସରେଇପାଲି ଗାଁ। ଆଉ ଗୋଟେ ଶିବଲିଙ୍ଗ ଫୁଟିଛେ, ଆଉ ଗୋଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଭା ହେଇଛନ୍। ବହୁତ ଲୋକ ଆଉଛନ୍ ଏଇନୁ ଦୂର ଦୂରାନ୍ତରୁ, ଆଉ ମନସ୍କାମନା ପୂର୍ଣ୍ଣ ହଉଛେ। ଏଟା ଶୁଣଲୁ, ଆମେ ବି ଆସିଛୁ, ଆଉ ଆପଣମାନେ ବି ଆସିବେ।
ଆଉ ଦେଖୁନ୍ ଆଗକେ ଆଗକେ କାଣା ହଉଛେ ଭିଡ଼ିଓ ମାନେ। ଆସ ଦେଖମା ସେ ଯେନ୍ ଜାଗାରେ ଘରେ ଲିଙ୍ଗ ଫୁଟିଛନ୍, ସରେଇପାଲି ଗାଁ। ଆଉ ଆମେ ଆସିଛୁ, ଆଉ ଏଇଟା ସେ ଘରେ। ଠିକ୍ ଅଛି।
ମଙ୍ଗଳବାର ଆସିବେ ସାତଟା ମାଛ ଧରିକିରି, ଆଉ ନଡ଼ିଆ ଯାହାର ବସାବେ ସୋମବାର ନାଲେ, ରବିବାର ନାଲେ, ଶୁକ୍ରବାର ନାଲେ, ଗୁରୁବାର, ବୁଧବାର, ଶନିବାର, ମଙ୍ଗଳବାର ନଡ଼ିଆ ବସା ନାଇଁ ଯାଏ। ଏନ୍ତା ଗୋଟେ ଗୋଟେ ଦୁରିଆ। ଓಂ ଶିବ ଶଙ୍କର ଭୋଲାନାଥ।
ଓମ୍ ନମଃ ଶିବାୟ। ଏଇଟା ହଉଛି ସେ ବାବାଙ୍କ ଲିଙ୍ଗ, ଆଉ ଆମେ ଏଇଟା ଯାଇଥିଲୁ, ଆଉ ଏଇଟା ଘର ଭିତରେ ହିଁ ଫୁଟିଛନ୍, ଯେନ୍ଟାକି ତାର୍ ମାନେ ଖାଲି ଆଖିରେ ଦେଖିଲେ ବିଶ୍ୱାସ କରି ନାଇଁ ହୁଏ। ବାକି ଆପଣମାନେ ଯଦି ଆସିକରି ଦେଖିବେ ବୋଲେ ବହୁତ ବିଶ୍ୱାସ ଅଛି, ଆଉ ମନ ଭିତରୁ ଡାକଲେ ବାବା ସିଓର ଶୁଣୁଛନ୍। ଆଉ ଆପଣ ଖାଲି ଆଖି ଇ ଭିଡ଼ିଓରେ ଦେଖିଲେ ଜଣା ନାଇଁ ପଡ଼େ। ଆପଣ ମାନେ ଦିନେ ଆସିକରି ବାବାଙ୍କର ନୁ ଦର୍ଶନ କରୁନ୍, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା ଏ। ଆଉ ଦେଖୁନ୍, ଆଉ ପୁରା ଅଷ୍ଟଶମ୍ଭୁ ଲିଙ୍ଗ ଫୁଟିଛନ୍, ପୁରା ବହୁତ ବଡ଼ ବଡ଼। ତ ଆସୁନ୍, ଦେଖିଲେ ଯେ ଆପଣଙ୍କୁ ଭରସା ଲାଗ୍ବା। ତ ଓମ୍ ନମଃ ଶିବାୟ। ଆଗକେ ଦେଖୁନ୍ କାଣା ହଉଛି।
এই দিলে ବାଲକେ ଦୁଃଖ ନେଇ ସୁଖ ଦେବ, ତୁମ ରମଣୀ ବାଲକେ ଦୁଃଖ ନେଇ ସୁଖ ଦେବ, ଶାନ୍ତିରେ ପାର କରବ। ହେ ମାତା ପିତା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓಂ ଶିବ ଶଙ୍କର ଭୋଲାନାଥ, ଓಂ ଶିବ ଶଙ୍କର ଭୋଲାନାଥ। ଆଗେ ଥିବ, ପଛେ ଥିବ, ଚାରିଦିଗେ ଥିବ। ଓಂ ଶିବ ଶଙ୍କର ଭୋଲାନାଥ ବାବା, ଏଇ ବାଲକ ମାନକେ ଦୁଃଖ ନେଇ ସୁଖ ଦେବ, ଶାନ୍ତିରେ ପାର କରବ। ଓಂ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଓಂ।
ମା, ତମର ନାଁ କାଏଁ ନା?
ମୋର୍ ନାମ ଅଞ୍ଜନି ସରନିଆ।
ମା, ଏଇଟା କାଏଁ ମନ୍ଦିର, ଏଇଟା କାଣା ଏ? ଆମେ ତ ନୂଆ ନୂଆ ଆସିଛୁଁ, ଟିକେ କାଣା ଏଥିରେ କାଣା କେନ୍ତା କରି ଆପଣଙ୍କୁ ସ୍ୱପ୍ନାଦେଶ ହେଲା, କାଣା ହେଲା ଟିକେ କହିପାରବେ? କେନ୍ତା କେନ୍ତା ବାବା ବାହାରିଲେ ଟିକେ କହୁନ୍।
ହଁ, ହଁ, କହିପାରିବି। ଜ୍ୟେଷ୍ଠ ମାସେ ମୁଇଁ ପାଲ୍ ପଡ଼ିଥିଲି ଆମର ଏଇ ସରେଇପାଲି ବନ୍ଧରେ ପାଲ୍ ପଡ଼ିଥିଲି। 7 ଦିନ ପାଲ୍ ପଡ଼ିଲା ବେଲେ ହେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉଭା ହେଇଛନ୍।
ଲିଙ୍ଗ ଫୁଟିବା।
ଲିଙ୍ଗ ଫୁଟିଛନ୍।
ତାପରେ ଭକତ ମାନେ କେନ୍ତା ଜାଣିଲେ, କେନ୍ତା ତାମାନେ ହେଲା, ଏଇଟା ଘରେ କେନ୍ତା ଲିଙ୍ଗ ଫୁଟିଲେ, କାଣା ହେଇଛି, କିଛି ମାହାତ୍ମ୍ୟ କାଣା ଅଛି? ଘରେ ଫୁଟବାରଟା ଗୋଟେ ଦୁସରା, ଗୋଟେ ବାହାରେ ଫୁଟବାରଟା ଗୋଟେ ଦୁସରା।
ହଁ। ହଁ, ଦୁସରା। ହଁ, ବେଲେ ଏଇଟା ମୁଇଁ ହେନ୍ତା ପୂଜା କରି ବସିଲି ଯେତେବେଲେ ଉଭା ହେଲି, ପୂଜା କଲି ଯେତେବେଲେ, ପୂଜା କଲି ବେଲେ ଗୋଟେ ଗୋଟେ ଲୋକ୍ ଆସି ବସିଲେ ଆମର୍ ଗାଁ ମା ଲୁକେ। ସେନୁ ମାନେ ଅନେକ ଲୋକ୍ ଆସିଲେ, ଆମର୍ ଗାଁ ମା ଲୁକେ ଭଲ୍ ହେଇ ବସିଲେ। ବେଲେ ସବୁଆଡ଼ୁ ଲୋକ୍ ଏନ୍ତା ହଉ ହଉ ତ ଆସି ବସିଲେ। ଆସି ଆସି ଏଇଟା ଏତ୍କି ଦୂର ଜମା ହେଇଛି। ନହେଲେ ମୁଇଁ କିଛି ଜାଣିନି, ମୁଇଁ ପାଠ ପଢ଼ି ନାହିଁ, କିଛି ନାହିଁ, ଚୁଚା ମୁରୁଗା ମୁଇଁ ଏମିତି ପୂଜା କରିଛେ।
ତ ଏଇନ କେନ୍ କେନ୍ ମହାପ୍ରଭୁ ଉଭା ହେଇଛନ୍?
ଇନ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଋଷିବର ବ୍ରହ୍ମଚାରୀ, ରାମ ଲକ୍ଷ୍ମଣ ସୀତା, ଏମାନେ ମୂଲୁ କହିଦଉଛେ। ଋଷିବର ବ୍ରହ୍ମଚାରୀ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ରାମ ଲକ୍ଷ୍ମଣ ସୀତା, ହି ଶନିଦେବ, ରାଧା କୃଷ୍ଣ, ମା ବୃନ୍ଦାବତୀ ବିବ୍ରତୀ, ଜୟ ବଜରଙ୍ଗବଲି। ଏତ୍କି, ଆଉ ଇନ ପୂଜା ନାଇଁ ହେବାର୍ ଇନ।
ତ ମା, ମୁଇଁ ଗୋଟେ କଥା ପଚରାବାର୍ ଚାହୁଁଥିଲି ଯେ ଇନ ମନ୍ଦାର ଫୁଲ ଆଉ ସିନ୍ଦୁର ନାଇଁ ଲାଗେ ବୋଲିକିରି କହିଲେ, ତ ସେଥି କେନ୍ କାଣା ସେଟା ମାହାତ୍ମ୍ୟ କାଣା ଅଛି?
ମାନେ ସେଟା ମାନେ ଦେବୀଙ୍କର ପୂଜା ଏଥିରେ ଏଇଟା ସାଧା ପୂଜା ହଉଛି ଇନ। ମାନେ ଏଇଟା ଋଷିମୁନି ବ୍ରହ୍ମଚାରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେ ମହେଶ୍ୱର ଏକଲା ଥିଲେ ସେ ମନ୍ଦାର ଫୁଲରେ ବି ପୂଜା ପାଇସନ୍। ଏଇଟା ମୋତେ ଯେନ୍ତା ସ୍ୱପ୍ନ ଦେଇଛନ୍।
ଆଚ୍ଛା, ଲିଙ୍ଗ ଫୁଟିଛେ ବୋଲି କହିଲେ ତ ବୋଇଲେ
ହଁ, ଲିଙ୍ଗ ଫୁଟିଛନ୍। ସେ ଯେନ୍ ଦିଶୁଛନ୍ ନା, ଏଟା ଲିଙ୍ଗ ଫୁଟିଛନ୍ ନା, ଏଟା କାଣା ମୁଇଁ ନିଜେ ତିଆରି କରିଛେଁ?
କେନ୍ତା ସୁଟିଂ କରିବେ? ହଁ, ହେଟା କହିଲେ ବୋଲେ ଏଟା
ଏଟା ଲିଙ୍ଗ ଫୁଟିଛନ୍। ହଁ।
ଯେ ହେଟା ପୁରା ହେଟା ଅଷ୍ଟଶମ୍ଭୁ ଭଳିଆ ଦିଶୁଛନ୍ ତ, ଆଠଟା ଲିଙ୍ଗ ଭଳିଆ ଏନ୍ତା ଦିଶୁଛନ୍।
ହଁ। ହଁ। ହଁ, ହେଟା ଲିଙ୍ଗ ଫୁଟି ସାର୍।
ଆଉ ଗୋଟେ ମା, ମୁଇଁ ଶୁଣବାର୍କେ ପାଇଲି ଯେ ତାମାନେ କେନ୍ସି ମାନେ ଏଇଟା ତ ଗୋଟେ ସିର୍ଜନା ମନ୍ଦିର, ତ ମୁଇଁ ଶୁଣବାର୍କେ ପାଇଲି ଯେ ସେ ଆମକୁ ବାହାରୁ ଗଲା ବେଲେ ଇନୁ ବେଲ୍ ଫେଲ୍ ଖୋଲି ଦିଅ, ମଦ କୁସନା ପିଇକିରି ଆସିଲେ ବି ପରେ ଲୋକ ଢୁକି ନାଇଁ ପାରବାର୍, ସାଙ୍ଗେ ସାଙ୍ଗେ ପରେ ମହାପୁରୁ ପଲେଇ ଆସୁଛନ୍।
ହୁଁ। ହଁ।
ତ ହେ ବିଷୟରେ କାଣା କହିବେ?
ହଁ, ହଉଛେ। ହଁ, ହେ ବିଷୟରେ କାଣା କହିବି କହୁନ୍, କାଣା କହିବି?
ମାନେ ହଁ, ସବୁ।
ଏଟା ତାଙ୍କର ଲୀଳା।
ହଁ, ଏଇଟା ତ ପ୍ରକୃତ ହଉଛେ। ମାନେ ବେଲ୍ ପିନ୍ଧିକିରି ଏ ଜାଗାରେ ମୋତେ ପୂଜା ନାଇଁ ଦିଅ ବୋଲଛନ୍ ଏମାନେ।
ହୁଁ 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 ହୁଁ।
ତାଙ୍କୁ ସର୍ବାଙ୍ଗୀନ ପର୍ବତରେ 7 ଦିନ 7 ରାତ ପାଲ ପଡ଼ିକିରି ତାଙ୍କୁ ଆଣିଛେ। ମାନେ ଏଇ ରାମ ଲକ୍ଷ୍ମଣ ଆର୍ ସେ ତରାରେ ଅଛନ୍ ଯେନ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଆଉ ଏଇ ଋଷିମୁନି ବ୍ରହ୍ମଚାରୀ 7 ଦିନ ପାଲ ପଡ଼ିଥିଲେ ସର୍ବାଙ୍ଗୀନ ପର୍ବତରେ। ଚାରିଟା ପର୍ବତ ଡେଗିକିରି ଏକଲା 7 ଦିନ ପାଲ ପଡ଼ିଥିଲେ।
ସେନ କେନ୍ ମହାପୁରୁ ଅଛନ୍?
ଏମାନେ ଥିଲେ ଋଷିମୁନି ବ୍ରହ୍ମଚାରୀ, ରାମ ଲକ୍ଷ୍ମଣ ଆଉ ଜଗନ୍ନାଥ ବଳଭଦ୍ରା। ରାମ ଲକ୍ଷ୍ମଣ ପାଲ ପଡ଼ି ଯାଇଥିଲେ ମାନେଶ୍ୱର ମନ୍ଦିର, ସେନ ପଡ଼ିକେ ନାଇଁ ଦେଲେ ବେଲେ ଘୁଚି ଆସିଲି। ଆଉ ବୋଇଲି ମୁଇଁ ତ ମୋତେ ପାଲ ପଡ଼ି ନାଇଁ ଦେଲେ କେନ୍ତା କରିବି ବୋଇଲେ, ଯେନ୍ ସର୍ବାଙ୍ଗୀନ ପର୍ବତ ଯାଇଥିଲୁ ସେଇ ସର୍ବାଙ୍ଗୀନ ପର୍ବତକେ ଯା, ହେନ ଫେନ୍ ପାଲ ପଡ଼ିକିରି ଆମକୁ ଡାକୁ, ହେନୁ ଆସ୍ମୁ ବୋଇଲେ। ସେନ ବନ୍ଦା ପଡ଼ିଥାଏ ଆଉ ପଥର ତିନିଟା ମୋତେ ସ୍ୱପ୍ନ ହେଲା ତିନି ଯେନ୍କୁ ନେଇ ଏଇଟା ସ୍ୱପ୍ନ ହେଇ ମାନେ ଟିକେ ଶୋଇ ପଡ଼ିଲେ ମାନେ କହୁଥିଲେ ଯେ ଆଉ ଆମେ ଠିଆ ହେଇ ଦଉଛନ୍, ତୁଇ ନେଇଯିବୁ ବେଲେ ସେ ସାମ୍ନାରେ ମୋତେ ଦେଖା ଦଉଥିଲେ। ବେଲେ ମୁଇଁ ସେଟା ଟାଣି ଟାଣି ଆଣୁଥିଲି।
ସପନରେ କି ସତେ?
ସତେ ତ, ଆଉ ବସିଥିସି ଆଉ ସେଟା ପୁରା ମୋତେ ଦେଖା ଦେସନ୍। ବେଲେ ମୁଇଁ ଏଟା ଟାଣି ଟାଣି ଆନିଛେ।
ହୁଁ।
ସେଥିରେ ଭିତରେ ପଥର ମା ମହାପୁରୁ ସେଥିରେ ଯେତେ ଲୋକ ଆଇଲେ ଭଲ୍ ହଉଛନ୍ ବୋଲଛନ୍। ସେଥିରେ କଥାରେ ଭଲ୍ ହଉଛନ୍ କି ନାଇଁ ହେବାର୍ ସେଟା ବି ମୁଇଁ କହି ନାଇଁ ପାରେ, ହେଲେ ଭଲ୍ ହଉଛନ୍ ବୋଲଛନ୍।
ତ ଆଗ୍କେ ଆଉ କାଣା କହିବେ, ଯଦି ତାମାନେ କେନ୍ସି ଯଦି ସରପଞ୍ଚ କି ଏନ୍ତା MLA MP କି ଯଦି କୁହାଯିବା ବୋଲେ ଯଦି ମନ୍ଦିରଟେ ମାନେ କହିଲେ, ଯଦି ସହଯୋଗ କଲେ କାଣା କହିବେ ଆପଣଙ୍କର ଗାଁ ବାଲେ,
ଆପଣଙ୍କର କାଣା?
ଆଚ୍ଛା,
ଆପଣଙ୍କର ସହଯୋଗ କାଣା ରହେବା?
ସହଯୋଗ ମାନେ ମୁଇଁ କହୁଛେଁ ତୁମକୁ, ଶୁଣ।
ହୁଁ।
ମୋତେ ସାତଟା ପାଲ୍ ଅଛି। ଇ ମନ୍ଦିର୍କେ ବହୁତ ଲୋକ ମନ୍ଦିର କରବାର୍କେ ଆସୁଛନ୍, ନିଜେ ମୁଇଁ ନାଇଁ ଦେବାର୍ ମନ୍ଦିର କରି। ସାତଟା ପାଲ୍ ଭର୍ଣ୍ଣା ହେଲେ ସେ ଆଉ କାଣା କହିବି, ସେଟା ମୋର୍ ଅଛି ନା। ଫଗୁନ୍ ମାସେ ଅଛି ମୋର୍ ଲାଷ୍ଟ ପାଲ୍, ଛଅଟା ପାଲ୍ ହେଇଗଲା। ବେଲେ ସେ ମାସେ ମୋତେ ପାଲ୍ ପଡ଼ିକିରି ଆସିବି, ହୁକୁମ କାଣା ଦେବେ? ମୋତେ କହିଛନ୍ ସେ ଯେ ଏମାନେ କହିଛନ୍ ଯେ ତୁଇ କାହାକେ ମନ୍ଦିର ତୁଲି ନାଇଁ ଦେବୁ, ତୋର ସାତଟା ପାଲ୍ ଭର୍ଣ୍ଣା ନାଇଁ ହେବା ଯାଏ ମନ୍ଦିର ତୁଲି ନାଇଁ ଦେବୁ ବୋଇଲେ ମୁଇଁ ନାଇଁ ତୁଲି ଦେବାର୍ କାହାକେ।
ମାନେ ସେ ସାତଟା ପାଲ ଭର୍ଣ୍ଣା ହେଇଗଲେ, ତୁଇ ଯା ସମସ୍ତଙ୍କୁ ମନ୍ଦିର ତୁଲା ବଲକି ଯାହା କର ବୋଇଲେ ମୁଇଁ ହଁ କରିଦିଏ। ତାଙ୍କର୍ ଅର୍ଡ଼ରରୁ ମୁଇଁ କହୁଛେଁ, ନହେଲେ ମନ୍ଦିର ତ କେତେ ନି କେତେ ଲୋକଟା କହୁଛନ୍ ତୁଲେଇ ଦେମୁ ବୋଲିକିରି। ଆଉ ମନ୍ଦିରଟେ ନାଇଁ ହେବା କାଏଁ ବାଧ୍ୟ ହେବା ବେଲେ ମୋର୍ ପାଲ୍ଟେ ଅଛି। ଇଟା ତ ମୋର୍ ଗୁରୁ ନାଇଁନ, ଚେଲା ନାଇଁନ, କିଛି ନାଇଁନ। ମୁଇଁ ଏଡ଼କି ବର୍ଷ ଏତ୍କି ଥିଲି ବେଲୁ ହେ ଫଟୋ ଯେନ୍ ଅଛନ୍ ହେଇ ତାକୁ ସେବା କରି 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 ଏଇ କୁଣେ ଯେନ୍ ଅଛନ୍ ଏଟା ତାକୁ ସେବା କରି କରି ଫେନ୍ ପାଲ୍ ପଡ଼ଲି। ହେ ପିପିଲ୍ ଗଛ ବନ୍ଧେ ଅଛେ ବଢ଼େଇଟେ, ତାକେ ମୁଇଁ ରହିଛେଁ। ସେଇ ଜାଗାରେ ମୁଇଁ 7 ଦିନ ପାଲ୍ ପଡ଼ିଥିଲି। ଆମର୍ ଇ ସରେଇପାଲି ବନ୍ଧରେ ପାଲ୍ ପଡ଼ବାର୍ କାହାରି ସାହସ ନାଇଁ। ଗୋଟେ ମାଇକିନା ଝିଅ ମୁଇଁ ହେନ ପାଲ୍ ପଡ଼ିକିରି ହେ ମହାପ୍ରଭୁ ମାନେ ଉଭା ହେଇଛନ୍। ହେନୁ ପାଲ୍ ପଡ଼ିକିରି ଆସିଲି। ଇମାନେ ସପନା ଦେଲେ ଯେ ସର୍ବାଙ୍ଗୀନ ପର୍ବତରେ ଆମେ ଋଷିମୁନି ବ୍ରହ୍ମଚାରୀ ଅଛୁଁ, 33 କୋଟି ଦେବତା ଅଛୁଁ, ଇନକେ ଆ ବୋଇଲେ। ଇନକେ ଏକଲା ପଲେଇ ଗଲି। ହେନୁ ପଛେ ଖୋଜି ଖୋଜିକି ମୋର୍ ଦାଦା ମାନେ ଯାଇଥିଲେ, ଦେଖିକିରି ପଲେଇ ଆସିଲେ। ହେନୁ 7 ଦିନ ଥିଲି।
ହଉ, ଠିକ୍ ଅଛି ଆଜ୍ଞା। କେନୁ ଆସିଛନ୍?
ଭେଡ଼େନ ବକ୍ଟିରୁ ଆସିଛୁ।
ଆଜ୍ଞା, କେନ୍ତା ଜାଣିଲେ ଆପଣ ଇନକେ ଆସବାର୍ ଲାଗି?
ମେନୁ ଏନ୍ତା ସବ୍ କହିଲେ ବେଲେ ଗୋଟେ ଉଭା ହେଇଛନ୍, ମହାପୁରୁ ଉଭା ହେଇଛନ୍ ବୋଇଲେ ଜାଣିଲୁ ଆମେ। ତାପରେ ଆମର୍ ବହେନଟେ ବି ସରେଇପାଲିରେ ପଡ଼ି ତାଙ୍କ ଆଡ଼ୁ ଜାନିକିରି ଆମେ ମାନେ ଇନକେ ଆସିଲୁ।
ହୁଁ ହୁଁ ଆପଣଙ୍କ ନାଁଟା କାଣା କହିଦେବେ ଟିକେ?
ରାଜେନ୍ଦ୍ର ମାଝୀ।
ଭେଡ଼େନୁ ଆସିଛନ୍?
ଭେଡ଼େନ।
ଠିକ୍ ଅଛି ଆଜ୍ଞା। ଆପଣଙ୍କ ନାଁଟା କାଣା?
ରଞ୍ଜନ କୁମାର ଶାସିନୀ।
କେନୁ ଆଇଛନ୍ ଆଜ୍ଞା?
ପଡ଼ିଆବାହାଲରୁ।
ହଁ, କେନ୍ତା ଜାଣିଲେ ଇନକେ ଆସବାର୍ ଲାଗି?
ଲୋକମାନଙ୍କର
ଆବାଜରେ ଜଣାପଡ଼ିଲା।
ଆବାଜରୁ।